ମାଆ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ରେଶମ ସହର ବ୍ରହ୍ମପୁର। ପ୍ରତିଦିନ ମାଆଙ୍କର ନଗର ପରିକ୍ରମା ଏବଂ ପୂଜା ଯୋଗୁଁ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ମାହୋଲ। ଆଜି ଯାତ୍ରାର ପଞ୍ଚମ ଦିନରେ ମାଆ ବୁଢ଼ୀ ଠାକୁରାଣୀ ବ୍ରହ୍ମପୁର ସହରର ବିଭିନ୍ନ ସାହି ଭ୍ରମଣ କରିଛନ୍ତି। ପ୍ରଥମେ ରାଜବାଟୀ ଯାଇ ରାଜପରିବାରକୁ ଦର୍ଶନ ଦେଇଛନ୍ତି। ପରେ ବାଛୁଆରୀ ସାହି, କାଳୁପାତ୍ର ସାହି, ଷଣ୍ଢମହାନ୍ତି ସାହି, ଚନ୍ଦ୍ରମା ସାହି, ଆଗା ସାହି, ନଡ଼ିଆଗୋଜି ସାହି ଯାଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ମାଆଙ୍କର ଏ ଘଟ ପରିକ୍ରମା ସମୟରେ ବିଭିନ୍ନ ସ୍ଥାନରେ କରାଯାଇଥିଲା ସୁଦୃଶ୍ୟ ରଥକୁ ମିଳେ ବୋଲି ଦୃଢ଼ ବିଶ୍ୱାସ ରହିଛି। ଅଧିକ ଆଲୋଚନା କରିବା, ଦେବହରି ବେହେରା ସିଧାସଳଖ ମାଆଙ୍କର ଯାତ୍ରାରୁ ଯୋଡ଼ି ହେଉଛନ୍ତି। ଦେବହରି, ଆଜି ମା ସାହି ପରିକ୍ରମା କରିଛନ୍ତି, ଘଟ ସାହି ସାହି ମଧ୍ୟ ବୁଲିଛି, ଏକ ଆଧ୍ୟାତ୍ମିକ ପରିବେଶ ଆମେ ଦେଖୁଛୁ।
ନିହାତି ଭାବରେ ଅବିନାଶ, ଆଜି ମା ବୁଢ଼ୀ ସାଆନ୍ତାଣୀଙ୍କର ଯାତ୍ରା ପଞ୍ଚମ ଦିନରେ ପହଞ୍ଚିଛି। ଆପଣ ସିଧାସଳଖ ମୁଁ ସେ ଚିତ୍ର ଦେଖାଇବା ଚାହିଁବି। ବର୍ତ୍ତମାନ 11ଟା ବାଜି ଆସିଲାଣି, କିନ୍ତୁ ଦେଖିବେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ନାହିଁ ନଥିବା ଭିଡ଼ ହେଉଛନ୍ତି ଏବଂ ସମସ୍ତେ ଶୃଙ୍ଖଳିତ ସହିତ ମାଆଙ୍କ ଦର୍ଶନ କରୁଛନ୍ତି। ଯେହେତୁ ମାଆଙ୍କର ଘଟ ପରିକ୍ରମା ବର୍ତ୍ତମାନ ସରିଛି ଏବଂ ମା ବର୍ତ୍ତମାନ ତାଙ୍କର ଯେଉଁ ଅସ୍ଥାୟୀ ମଣ୍ଡପ ରହିଛି, ଅସ୍ଥାୟୀ ମଣ୍ଡପରେ ମା ବର୍ତ୍ତମାନ ଏବେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତ ଆମେ କହିପାରିବା ଯେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଛୁଟି ଆସନ୍ତି। ଯେହେତୁ ଆଜି ଶନିବାର ବି ରହିଛି, ମାଆଙ୍କର ବଡ଼ ଦିନ ମଧ୍ୟ ରହିଛି, ତେଣୁକରି ଆଜି ମଧ୍ୟ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଯେହେତୁ ଆଜି ପଞ୍ଚମ ଦିନ ପହଞ୍ଚୁଛି, ତ ପରମ୍ପରା ଏବଂ ନୀତିକାନ୍ତି ଅନୁଯାୟୀ ଯେଉଁ ଯୁଗ ଯୁଗର ଯେଉଁ ରହିଛି ନୀତିକାନ୍ତି ରହିଛି ଯେ ଆଜି ପଞ୍ଚମ ଦିନରେ ଧର୍ମଝଣ୍ଡା ସ୍ଥାପନ କରାଯିବ। ଆଜି ଧର୍ମଝଣ୍ଡା ସ୍ଥାପନ କରାଯାଇଛି। ଆପଣ ଦେଖିବେ ଏ ହେଉଛି ସେଇ ଧର୍ମଝଣ୍ଡା, ଯେଉଁଠି ଧର୍ମଝଣ୍ଡା ସ୍ଥାପନ କରାଯାଇଛି ସେଇ ଧର୍ମଝଣ୍ଡାର ବିଶ୍ୱାସ ରହିଛି ଏ ଯୁଗେ ଯୁଗେ ଏଇ ହେଉଛି ଧର୍ମର ଝଣ୍ଡା। ତେଣୁ ଯୁଗେ ଯୁଗେ ବିଶ୍ୱାସ ରହିଛି ଯେତେବେଳେ ଧର୍ମଝଣ୍ଡା ସ୍ଥାପନ କରାଯାଏ ତା ପରବର୍ତ୍ତୀ ସମୟରେ ବିଭିନ୍ନ ରଥ ଏବଂ ଯେଉଁ ରହିଛି ଆପଣଙ୍କର ଯେଉଁ ଭେଷ ଗୁଡ଼ିକ ରହିଛି ସେଗୁଡ଼ିକ ବାହାରେ। ତେଣୁ ଆପଣ ଦେଖିବେ ଶ୍ରଦ୍ଧାଳୁମାନେ ଅଛନ୍ତି, ମାଆଙ୍କ ପାଖକୁ ଛୁଟି ଆସୁଛନ୍ତି, ମାଆଙ୍କ ଆଶିଷ ଲାଭ କରିବାକୁ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ତ ଆମେ କହିପାରିବା ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ମାଆଙ୍କୁ ଦର୍ଶନ କଲେ?
ହଁ, ମାଆକୁ ଦର୍ଶନ କରିବାକୁ ଯାଉଛୁ। ହଁ, ଏବେ ତ 2-3 ବର୍ଷ ହେଲା କିଛି ନଥିଲେ, ମା ହେଇছে ଯେ କେତେ ଖୁସି। ହଁ, ଆମ ଦେଶ ରକ୍ଷା କରିବେ ମା ନା, ମା ବିନା ଆଉ କିଏ ଅଛି ଜଗତର ମା ତାଙ୍କା ନା। ସେଇଟା ପାଇଁ 2 ବର୍ଷ ହେଲା ନଥିଲା ଯେ କେତେ ଏତା ହଉଥିଲେ, ଏବେ ଖୁସିରେ ସବୁ ଆସୁଛନ୍ତି ସବୁ ମା।
ନିହାତି ଭାବରେ ସମସ୍ତେ ଖୁସିର ସହିତ ଆସୁଛନ୍ତି। କ'ଣ କହିବେ, ମାଆଙ୍କର ଯାତ୍ରା ଏତେ ବଡ଼ ଯାତ୍ରା, ନିହାତି ଭାବରେ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ, ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି ମାଆଙ୍କର ଆଶିଷ ରହିଛି ନିହାତି ଏବଂ ମାଆଙ୍କର କୃପା ରହିଛି ଏବଂ ସମସ୍ତେ ଭକ୍ତି ଭାବନା ସହିତ ସମସ୍ତେ ମାଆଙ୍କ ପାଖକୁ ଆସୁଛନ୍ତି, ନିଜକୁ ମାଆଙ୍କ ପାଖରେ ସମର୍ପଣ କରୁଛନ୍ତି। ଇଏ ହେଉଛି ଦୟାମୟୀ ମା, ସ୍ନେହମୟୀ ମା। କିନ୍ତୁ ଦେଖୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ପ୍ରସିଦ୍ଧ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଗଲାଥର ଠାକୁରାଣୀ ଯାତ୍ରା ଯେଉଁ ଆୟୋଜନ ହୋଇଥିଲା, ମାତ୍ର 11 ଦିନ ପରେ ମାନେ ଭକ୍ତମାନେ ଦର୍ଶନ କରିପାରିନଥିଲେ। ସେଥିଲାଗି ଏଥର ଯେଉଁ ମା ଆସିଛନ୍ତି ସମସ୍ତଙ୍କୁ ଆଶୀର୍ବାଦ ଦେବେ। ମାଆଙ୍କୁ ଦର୍ଶନ କରିବା ଗୋଟେ ଦୁର୍ଲଭ। ଏବଂ ଏ ଯେଉଁ ପରିବେଶ ଦେଖୁଛନ୍ତି ବର୍ତ୍ତମାନ ହେଉଛି ରାତି 11ଟା ହେଲାଣି। ସବୁ ଏ ହେଉଛି ବଜାର ବେପାର ଏରିଆ, ଯେଉଁ ବ୍ୟବସାୟୀମାନେ ଅଛନ୍ତି ଦୋକାନ ପତ୍ର ବନ୍ଦ କରିକି ଏ ସମୟରେ ଆସି ଏଠି ପହଞ୍ଚନ୍ତି।
ପରିବାର ସହିତ ଆସୁଛନ୍ତି, ପହଞ୍ଚୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ଏବଂ ଯେଉଁ ରହିଛି ବିଭିନ୍ନ ମା ଆଜି ସେତେବେଳେ ଯେତେବେଳେ ପ୍ରଥମେ ବାହାରିଥିଲେ ରାଜବାଟକୁ ଯାଇଥିଲେ, ରାଜାଙ୍କୁ ଦର୍ଶନ କଲା ପରେ ମାଆଙ୍କ ଘଟ ସାହି ସାହି ପରିକ୍ରମା କରିଥିଲା ଏବଂ ପଞ୍ଚମ ଦିନରେ ଯେଉଁ ଘଟ ଯାଇଥିଲା ବିଭିନ୍ନ ସାହିକି, ସେ ବାଛୁଆରୀ ସାହି କଥା କୁହନ୍ତୁ ଏବଂ କାଳୁପତ୍ର ସାହି କଥା କୁହନ୍ତୁ, ସବୁ ସାହିକି ଯାଇକରି ବିଭିନ୍ନ ରଥକୁ ନିମନ୍ତ୍ରଣ କରିଥିଲେ ମା। ଏବଂ ପରବର୍ତ୍ତୀ ସମୟରେ ରଥ କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଭିନ୍ନ ଜାଗାରେ ବିଭିନ୍ନ ରଥ ଆପଣଙ୍କର ଦେବାଦେବୀଙ୍କର ରଥ ଆସେ, ସତେ କି ସ୍ୱର୍ଗପୁରରୁ ମର୍ତ୍ତକୁ ସମସ୍ତ ଦେବାଦେବୀ ଓହ୍ଲାଇ ପଡ଼ିବେ, ସେ ଦୃଶ୍ୟ ବର୍ତ୍ତମାନ ଆଉ କିଛି ଦିନ ପରେ ଦେଖିବାକୁ ମିଳିବ। ତେଣୁ ଆମେ କହିପାରିବା ଭଗବାନ ଭକ୍ତଙ୍କର ଗୋଟେ ଅପୂର୍ବ
ଅପୂର୍ବ ମିଳନ ଏବଂ ଏ ସଂଯୋଗ ମା ଯେତେବେଳେ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବିଳମ୍ବିତ ରାତି ହେବାକୁ ଯାଉଛି, କିନ୍ତୁ ଭକ୍ତଙ୍କର ଗହଳି ଏବଂ ଏ ଲୋକାରଣ୍ୟକୁ ଆମେ ଦେଖିପାରୁଛୁ। ଦେବହରି ଥିଲେ, ଅଧିକ ଚିତ୍ର ଦେଖାଉଥିଲେ।